ତେଣୁ ବିଧିବଦ୍ଧ ଭାବରେ ଶ୍ରୀଯୁକ୍ତ ମୁଦୁଲି ବର୍ତ୍ତମାନ ସାଧୁମାନଙ୍କୁ ପ୍ରଥମେ କେଳିମଠର ବାବା ସିଦ୍ଧେଶ୍ୱର ମହାରାଜଙ୍କୁ ସ୍ୱାଗତ କରୁଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ନାଁ ନ ଜାଣିଥିଲେ ମଧ୍ୟ ଆପଣମାନେ ସମସ୍ତେ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ଜଣେ ଜଣେ ପ୍ରବକ୍ତା ଏବଂ ବ୍ୟକ୍ତିତ୍ୱ। ଆପଣମାନଙ୍କୁ ସାମଗ୍ରିକ ଭାବରେ ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ, ଜଗନ୍ନାଥ ପାଞ୍ଚରାତ୍ର କମିଟି ତରଫରୁ, ଭକ୍ତ ସମାଜ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରି ଏତିକି କାମନା କରୁଛୁ, ଆପଣମାନଙ୍କର ଆଶୀର୍ବାଦ ଏ ମାଟିରେ ଝରି ପଡ଼ୁ, ମାଟିକି ଝରି ପଡ଼ୁ ଏବଂ ଆପଣମାନେ ଆମ ସବୁବେଳେ ସବୁ ସମୟରେ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଗୋଟି ଗୋଟି କରି ବ୍ୟକ୍ତିଗତ ଭାବରେ ଶ୍ରୀଯୁକ୍ତ ମୁଦୁଲି ବର୍ତ୍ତମାନ ସମସ୍ତଙ୍କୁ ମାଲ୍ୟାର୍ପଣ ଏବଂ ଉତ୍ତରୀୟ ପ୍ରଦାନ କରୁଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ଆମର ବିଷ୍ଣୁ ଭାଇନା, ଯେ ପ୍ରମୁଖ ଯାଜ୍ଞିକ ପଣ୍ଡିତ, ଏ 5 ଦିନ ଧରି ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଆମମାନଙ୍କୁ ଭକ୍ତି ରସରେ ସେ ପ୍ଲାବିତ କରିଛନ୍ତି। ବାବା ସତ୍ୟାନନ୍ଦ ଦାସ ମହାରାଜ ମଧ୍ୟ ଉପସ୍ଥିତ ହୋଇ ସବୁ ଘଟଣାକୁ ସହଯୋଗ କରୁଛନ୍ତି। ତେଣୁ ଏଭଳି ଏକ ଅପୂର୍ବ ଅଲଭ୍ୟ ଦର୍ଶନ ସାଧୁସନ୍ଥଙ୍କ ମେଳରେ ପାଇବା ଆମ ପାଇଁ ଏକ ସୁଯୋଗ, ଆମ ସମସ୍ତଙ୍କ ପାଇଁ ସବୁଦିନେ ମନେ ରହିବ। ପ୍ରଭୁ ଭାସ୍କରେଶ୍ୱର ମନ୍ଦିର ପ୍ରତିଷ୍ଠା ଏବଂ ପଞ୍ଚରାତ୍ର ମହାଯଜ୍ଞ ଏ ସବୁଦିନ ପାଇଁ ଆପଣମାନଙ୍କ ପାଖରେ, ମାଟି ପାଖରେ। ବର୍ତ୍ତମାନ ପୂଜ୍ୟ ସାଧୁମାନଙ୍କୁ ସମ୍ବର୍ଦ୍ଧନା ପର୍ବ ସରିବା ପରେ ଶ୍ରୀଯୁକ୍ତ ମୁଦୁଲି ସମସ୍ତ ବାବାଙ୍କର ସମସ୍ତ ଟିମ୍, ଗାୟକ, ତବଲା ବାଦକ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସେମାନଙ୍କର ସହଯୋଗ ବିନା ସୁଲଳିତ କଣ୍ଠ ଏବଂ ତାବଲାର ସେ ଯୋଉ ଆମକୁ ପୂଜ୍ୟ ବାବାଙ୍କୁ, ସତ୍ୟାନନ୍ଦ ବାବାଙ୍କୁ ସମ୍ବର୍ଦ୍ଧନା କରାଗଲା। ବର୍ତ୍ତମାନ ଅନୁରୋଧ କରୁଛି ସ୍ୱାଗତ ଭାଷଣ ଦେବା।
ଆଜି ମୋ ଗାଁ ମାଟିରେ ମୁଁ ଏଠି ନା ଭାଷଣ ଦେଉଛି ନା ପ୍ରବଚନ ଦେଉଛି, ମୋର ହୃଦୟର କଥା ବିପଦ ରଖିବି। ମୋ ଗାଁର ସମସ୍ତ ଗୁରୁଜନ, ସମସ୍ତ ମା ମାନେ, ସମସ୍ତ ବନ୍ଧୁଗଣ, ସମସ୍ତଙ୍କର ସହଯୋଗ ଉତ୍ସାହରେ ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ପ୍ରଭୁ ଭାସ୍କରେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମର ଆଜି ଅନ୍ତିମ ସନ୍ଧ୍ୟା। ଏଠି ମୁଁ ବହୁତ ଆମେ ଭାଗ୍ୟବାନ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ଚର୍ଚ୍ଚା ହୁଏ, ତାଙ୍କର ଗୁଣଗାନ କରାଯାଏ, ତାଙ୍କର ମହିମା ଗାନ କରାଯାଏ, ସେ ଏତେ ପବିତ୍ର ହେଇଯାଏ। ଏବଂ ସେଥିରେ ଆଜି ଯେଉଁ ସାଧୁମଣ୍ଡଳୀ ଆସି ଆମକୁ କୃତାର୍ଥ କରିଛନ୍ତି, ତାଙ୍କ ପାଦରେଣୁରେ ଆମର ଏ କାର୍ଯ୍ୟକ୍ରମ ଧନ୍ୟ ହେଇଛି। ମୁଁ ସମସ୍ତଙ୍କୁ ମୁଣ୍ଡଲଗା ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି ମୋ ଗାଁ ତରଫରୁ, ଏ ମାଟି ତରଫରୁ, ଏ ଅଞ୍ଚଳ ତରଫରୁ। ବାବା ସତ୍ୟାନନ୍ଦ ଦାସଙ୍କର ତାଙ୍କର 5 ଦିନ ବ୍ୟାପୀ ଯେଉଁ ଆଶୀର୍ବଚନ ରଖିଛନ୍ତି ଆମ ସମସ୍ତଙ୍କ ପାଖରେ, ବହୁ ସଂଖ୍ୟାରେ ମା ମାନେ ଏବଂ ଅଗଣିତ ଶ୍ରୋତା ସମାଜ ଏଠି ଆକୁ ଉପଭୋଗ କରିଛନ୍ତି, କୃତାର୍ଥ ହୋଇଛନ୍ତି। ମୁଁ ତାଙ୍କୁ ମଧ୍ୟ ମୋର ଅଶେଷ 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 ଧନ୍ୟବାଦ, ମୋର କୃତଜ୍ଞତା ପ୍ରଣାମ ଜଣାଉଛି। ତାଙ୍କର ସମସ୍ତ ବନ୍ଧୁମାନେ ଯେଉଁମାନେ ଭଜନ ପରିବେଷଣ ଠାକୁର 2-5 ଦିନ ହେଲା ଏଠି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଏ ଉତ୍ସବରେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜଗତସିଂହପୁର ସେ ମନୋଜ ଭୋଇ ମହୋଦୟ ଅଛନ୍ତି, ଆମର ଏମ୍ପିଙ୍କର ପ୍ରତିନିଧି କାଳନ୍ଦୀ ବାବୁ ଅଛନ୍ତି। ଆଜି ଦିନରେ କଲେକ୍ଟର, ପିଡି ଏମାନେ ସବୁ ଆସିଥିଲେ, ଦର୍ଶନ କରିକି ଯାଇଛନ୍ତି ମହାପ୍ରଭୁଙ୍କୁ। ଆମ ଏ ଜୋନ୍ର ଜିଲ୍ଲା ପରିଷଦ ରୁନି ଅଛି, ସରପଞ୍ଚ ସଭ୍ୟ ସମସ୍ତେ ଅଛନ୍ତି, ବୋରିକିନା ପଞ୍ଚାୟତର ସଭ୍ୟ ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ପରିଷଦ ସୁଧୀର ବାବୁ ଅଛନ୍ତି। ବହୁ ସଂଖ୍ୟାରେ ସଭ୍ୟ ସରପଞ୍ଚ ଏବଂ ଉତ୍ସାହୀ ବନ୍ଧୁମାନେ ଆସି ଆମକୁ ଧନ୍ୟ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ମୋ ଗାଁର ମା ମାନେ, ଭଉଣୀ, ଭାଇ ଏବଂ ମୁରବୀ, ମୋର ଯୁବକ ବନ୍ଧୁ, ମୋ ପିଲା ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ସମସ୍ତଙ୍କଠାରୁ ବୟସରେ ଆମେ ସାଧୁ ସନ୍ଥମାନେ ଟିକେ ଛିଡ଼ା ହେଇ ଭାଇକି ଆଶୀର୍ବାଦ କରିବା ପାଇଁ ମୋର ପ୍ରାର୍ଥନା। ଆମେ ସମସ୍ତେ ହରି ବୋଲ ଦେଇ ସ୍ୱାଗତ କରିବା ମହାପ୍ରଭୁଙ୍କ କଲ୍ୟାଣ କରନ୍ତୁ, ତାଙ୍କର ଚଲା ପନ୍ଥା ପ୍ରଭୁ ଗୌର ଆନନ୍ଦ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଗୁରୁ। ସମସ୍ତେ ବସି ପଡ଼ନ୍ତୁ, କାରଣ ଏଇ କାର୍ଯ୍ୟକ୍ରମ।
ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଜୟ ଜୟ ଶ୍ରୀ ନୀଳାଚଳ। ଜୟ ଜୟ ଶ୍ରୀ ନୀଳାଚଳ। ଜୟ ଜୟ ଶ୍ରୀ ନୀଳାଚଳ। ଜୟ ଜୟ ଶ୍ରୀ ପୁରୁଷୋତ୍ତମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ବଳଦେବ ଜୀଉ କି, ଶ୍ରୀ ସୁଭଦ୍ରା ମୈୟା କି, ଶ୍ରୀ ସୁଦର୍ଶନ ମହାରାଜ କି, ଶ୍ରୀ ସଦ୍ଗୁରୁଦେବ ଭଗବାନ କି, ଶ୍ରୀ ଭାସ୍କରେଶ୍ୱର ଶଙ୍କର ଭଗବାନ କି, ଶ୍ରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କି, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ କି, ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି, ସମସ୍ତ ଭକ୍ତ ସମାଜ କି, ସମସ୍ତଙ୍କର କଲ୍ୟାଣ ହଉ। ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାୟା କି, ଶ୍ରୀ ସୁଦର୍ଶନ ମହାରାଜ କି, ଶ୍ରୀ ଭାସ୍କରେଶ୍ୱର ଶଙ୍କର ଭଗବାନ କି, ସଦ୍ଗୁରୁଦେବ ଭଗବାନ କି, ସମସ୍ତ ଦାତା ଭକ୍ତ କି, ମନ୍ଦିରର ସମସ୍ତ କର୍ମକର୍ତ୍ତା ବୃନ୍ଦ କି, ସମସ୍ତ ଗ୍ରାମବାସୀ ବୃନ୍ଦ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଭଗବାନ। ॐ कायेन वाचा मनसेन्द्रियर्वा आत्मनः प्रकृतिर्वा करोमि यद्यत् सकलं परस्मै श्रीनारायणायेति समर्पयामि। स्वस्ति प्रजाभ्यो परिपालयन्तां न्यायेन मार्गेण मही महिषाः। गोब्राह्मणेभ्यो शुभमस्तु